ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ମନରେ ଏଇ ପ୍ରଶ୍ନ ନିଶ୍ଚୟ ରହିଥିବ କି ବୋହୂର ଆତ୍ମକାହାଣୀର ପାର୍ଟ 1 ଭିଡ଼ିଓ ମୁଁ କାହିଁକି ୟୁଟ୍ୟୁବରୁ ଡିଲିଟ୍ କରିଦେଲି। ଆକ୍ଚୁଆଲି ଯିଏ ତାଙ୍କ କାହାଣୀ ଆପଣଙ୍କୁ କହିଥିଲେ, ତାଙ୍କ ଫ୍ୟାମିଲିର କିଛି ପ୍ରେସର୍ ରହିଲା, ଯେଉଁଥିପାଇଁ କି ସିଏ ହିଁ ନିଜେ ମୋତେ କହିଲେ କି ଭିଡ଼ିଓ ଆପଣ ଡିଲିଟ୍ କରିଦିଅନ୍ତୁ। କିନ୍ତୁ ସେ ଆହୁରି କିଛି କହିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ତାଙ୍କ ପାଟି ବନ୍ଦ କରିଦିଆଗଲା। ଯାହା ଯେତିକି ସେ ଆପଣଙ୍କୁ କହିଛନ୍ତି, ଯେତିକି ରେଗୁଲାରଲି ଯେଉଁମାନେ ଆନି ଆଣ୍ଡ ଅଂଶର ଭିଡ଼ିଓ ଦେଖନ୍ତି, ସେମାନେ ତ ସେ ଭିଡ଼ିଓ ସବୁ ଦେଖିଛନ୍ତି। ବାକି ଯେଉଁମାନେ ନୂଆ ଦେଖୁଥିବେ ଆଜିର ଭିଡ଼ିଓ, ସେମାନେ ବୁଝିପାରିବେ ନାହିଁ। କିନ୍ତୁ ଯେତିକି ଷ୍ଟ୍ରଗଲ୍ କଥା ସେ ଆପଣଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ ସେତିକି ଉପରେ ବେସ୍ କରିକି କଥା କହୁଛି କି ଜଣେ ଏତେ କଷ୍ଟ ଭିତରେ ବି ବଞ୍ଚିଛି, ତ ଆପଣ କାହିଁକି ଏତେ ଶୀଘ୍ର ଡିସାଇଡ଼୍ କରିଦେଉଛନ୍ତି କି ଆମେ ସୁଇସାଇଡ଼୍ କରିଦେବା? ସୁଇସାଇଡ଼୍ ଆମେ କଲେ ଆମର ଯିଏ ଶତ୍ରୁ, ଯିଏ ଚାହୁଁଛି କି ସୁଇସାଇଡ଼୍ ଏ ଲୋକ କରିଦେଉ, ତାହେଲେ ସେ ଜିତିଯିବ ନା ନାହିଁ? ଗୋଟିଏ କଥା ଚିନ୍ତା କରୁଥିବେ ସବୁବେଳେ କି ଶତ୍ରୁକୁ ଜିତିବାକୁ ଦେବାର ନାହିଁ। ଶତ୍ରୁ ଯାହା ଚାହୁଁଛି, ତାର ବିପରୀତ ସବୁବେଳେ କରିବେ। ବହୁତ ଦିନରୁ ଆପଣଙ୍କର କମେଣ୍ଟ ଆସୁଛି ଛୋଟ ପିଲାମାନଙ୍କର ଟିଫିନ୍ ରେସିପି ପାଇଁ। ମୁଁ ଆପଣଙ୍କ ସହିତ ଗୋଟେ ଟିଫିନ୍ ରେସିପି ସେୟାର କରିଛି, ଯେମିତିକି ଆଳୁର ପ୍ୟାକେଟ୍ ପରଟା। ଆଳୁ ପରଟା ଯେମିତି ସେମିତି, କିନ୍ତୁ ତାକୁ ତାର ଡିଜାଇନ୍ ଟିକେ ଚେଞ୍ଜ କରିଦେବେ, ଯାହାକୁ ଦେଖିଲେ ପିଲାମାନେ ଖୁସିରେ ଖାଇଦେବେ। ପିଲାମାନେ ଖାଦ୍ୟର ଟେଷ୍ଟ ଯେତିକି ମାନେ ବାରନ୍ତି, ତାଙ୍କର ଲୁକ୍ଟା ସେତେ ଭଲ ହେଇଥିବା ଦରକାର। ତ ଟିକେ ଭଲ ଦେଖାଗଲେ ସେ ଖାଇଦିଅନ୍ତି। ତ ଆଳୁର ପ୍ୟାକେଟ୍ ପରଟାର ଭିଡ଼ିଓ ଆପଣ ଦେଖିକି ହିଁ ଜାଣିପାରିବେ, କାହିଁକିନା ସେମିତି କିଛି ଜିନିଷ ନାହିଁ ନ ବୁଝିଲା ଭଳିଆ ଏଥିରେ। ତ ଦେଖୁଥାନ୍ତୁ, ତା ଭିତରେ ମୁଁ ଆପଣଙ୍କୁ କହିବି କି ଆପଣ ଆତ୍ମହତ୍ୟା କିପରି କରିବେ ନାହିଁ ଆଉ ଖରାପ ପରିସ୍ଥିତିରୁ କିପରି ବାହାରିବେ। ମୋ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣଙ୍କର ଭଏସ୍ ମେସେଜ୍ ଶୁଣେଇବି। ବହୁତ ମହିଳା ମୋତେ କଣ୍ଟାକ୍ଟ କରନ୍ତି ଇନଷ୍ଟାଗ୍ରାମରେ, କିଛି ଲେଖନ୍ତି ତାଙ୍କର ଦୁଃଖ ବିଷୟରେ। ତାଙ୍କ ଦୁଃଖ କାହାଣୀ ପଢ଼ିକି ମୋ ଆଖିରେ ଲୁହ ପଳେଇ ଆସେ। ମୁଁ ରାତି ଅନିଦ୍ରା ହେଇକି ମଧ୍ୟ ପଢ଼େ, କାନ୍ଦେ। ମୋ ହଜବେଣ୍ଡଙ୍କ ସହିତ ଡିସ୍କସନ୍ କରେ ସେ ବିଷୟରେ, ଦେଖ କେତେ ଦୁଃଖରେ ଅଛନ୍ତି। ସେ ବି ବହୁତ ଦୁଃଖ ପ୍ରକାଶ କରନ୍ତି ଏବଂ କିଛି ସଲ୍ୟୁସନ୍ ବି ଦିଅନ୍ତି କି ହଁ, ତାଙ୍କ ପାଇଁ କିଛି ହେଲ୍ପ କର, ତାଙ୍କୁ କିଛି ବୁଝାଅ, ଏଇ ୱେରେ ବୁଝେଇଲେ ସେମାନେ ବୁଝିବେ। ତ ଯେଉଁମାନେ ଲେଖିଥାନ୍ତି, ସେସବୁ ତ ଲେଖା ଆଉ ଦେଖେଇ ହେବ ନାହିଁ, କାହିଁକିନା ବହୁତ ବହୁତ ଗୁଡ଼ିଏ ମେସେଜ୍ ରହିଛି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଖାଲି ଭଏସ୍ ମେସେଜ୍ ଜଣେ କରିଥିଲେ, ମୁଁ ଆପଣଙ୍କୁ ତାଙ୍କ ମେସେଜ୍ ଶୁଣେଇବାକୁ ଚାହୁଁଛି।
ଅପା, ମୋତେ ମୋ ଶାଶୁଘରେ ବହୁତ ଟର୍ଚର୍ କରୁଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ମୋତେ ବିଲକୁଲ ବି ବଞ୍ଚିବାକୁ ଇଚ୍ଛା ହେଉନି। ମୋତେ ସୁଇସାଇଡ଼୍ କରିଦେଇତେ ଇଚ୍ଛା ହେଉଛି। ଏତେ କଷ୍ଟ ଲାଗୁଛି। ମୁଁ ଏତେ ମେଣ୍ଟାଲ ଟେନସନ୍, ଡିପ୍ରେସନରେ ରହିଛି, ମାନେ ମୁଁ ପାଗଳ ହେଇଗଲିଣି ଏଠି, ପାଗଳ ହେଇଗଲିଣି। ମୋତେ ମାନେ ମାରିଦେବେ କେଦିନ। ଏତେ ମେଣ୍ଟାଲ ଟର୍ଚର୍ କରୁଛନ୍ତି ମୋତେ, ମାନେ ଶାଶୁ, ଶ୍ୱଶୁର, ଯା, ନଣନ୍ଦ ସମସ୍ତେ ମିଶିକି ମୋତେ ଏତେ ଟର୍ଚର୍ କରୁଛନ୍ତି। କେବଳ ମେଣ୍ଟାଲ ଟର୍ଚର୍ କରୁଛନ୍ତି। ଯେଉଁ କାମ ମୁଁ କରିନି, ମୋତେ ସେଇ ବିଷୟରେ କହୁଛନ୍ତି। ମୋତେ ଦୋଷ ନଥାଇ ବି ଦୋଷୀ କରୁଛନ୍ତି। ମାନେ ଏତେ କଷ୍ଟ, ମୁଁ ଆଉ ସହି ବି ପାରିବିନି। ଏତେ କଷ୍ଟ ଲାଗୁଛି ମୋତେ। ସବୁବେଳେ ପାତର ଅନ୍ତର କରୁଛନ୍ତି ଦୁଇ ଯାଙ୍କ ଭିତରେ। କେହି ବି ମୋତେ ପସନ୍ଦ କରୁନାହାନ୍ତି। ମୁଁ ଏଠି ବାହାରେ ମୋ ସ୍ୱାମୀଙ୍କ ସହ ରହିଛି ବୋଲି ବୋଧେ ମୋତେ କେହି ବି ପସନ୍ଦ କରୁନାହାନ୍ତି, କି ମୋ ରଙ୍ଗ କଳା ବୋଲି ମୋତେ ପସନ୍ଦ କରୁନାହାନ୍ତି। ମୋତେ ବହୁତ କଷ୍ଟ।
ସେ ଭଉଣୀଙ୍କର କଥା ଶୁଣିକି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ମୋତେ କେତେ କଷ୍ଟ ଲାଗୁଥିବ ଯେତେବେଳେ ଏତେ ଲୋକ ମୋତେ ଏକା ସାଙ୍ଗରେ ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ। ବହୁତ ଲୋକ କଷ୍ଟରେ ମେସେଜ୍ କରନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଇଁ ଭିଡ଼ିଓ ସେୟାର କରେ। ସେମିତି ତାଙ୍କ ପାଇଁ ବି କରିଥିଲି, କିନ୍ତୁ ଯେହେତୁ ଖରାପ ପରିସ୍ଥିତି ଥିଲା, ତ ସେ ଭିଡ଼ିଓ ତ ଡିଲିଟ୍ କରିବାକୁ ପଡ଼ିଲା। ବହୁତ ଥର ଆପଣମାନେ ଲେଖନ୍ତି କି ହୋମ୍ ଟୁର୍, ଶାଢ଼ୀ କଲେକ୍ସନ୍ ଏସବୁ ଭିଡ଼ିଓ କାହିଁକି କରୁନାହାନ୍ତି? ସେସବୁ ତ ବହୁତ କମନ୍ ଭିଡ଼ିଓ। ସେସବୁ କରିବା ପାଇଁ ମୋତେ କୌଣସି ଏଫର୍ଟ ବି ଦେବାର ନାହିଁ। କିନ୍ତୁ ଜଣଙ୍କ ମନକୁ ବୁଝେଇବା ବହୁତ ବଡ଼ କଷ୍ଟ କାମ। ମୁଁ ଏହା ଭାବେ କି ଯଦି ସେମାନେ ମୋତେ ନିଜର ଭାବିକି ତାଙ୍କ ଦୁଃଖଟା ପ୍ରକାଶ କରୁଛନ୍ତି, ତାଙ୍କ ଦୁଃଖକୁ କିଞ୍ଚିତ ମାତ୍ରାରେ ମୋତେ ହାଲକା କରିବାକୁ ପଡ଼ିବ, ନଚେତ୍ ଈଶ୍ୱରଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି। ସେ ମୋତେ କହିଲେ ମୁଁ ଶୁଣିଦେବି, ଆରାମସେ ରହିଯିବି। ମୁଁ ମୋର ପ୍ରଫିଟ୍ ପାଇଁ ୟୁଟ୍ୟୁବକୁ ଗୋଟେ ପ୍ରଫେସନାଲ୍ ୱେରେ ନେଇକି ମୁଁ ମୋର ପ୍ରଫିଟ୍ ପାଇଁ ଭିଡ଼ିଓ ସେୟାର କରିବି। ଯେଉଁ ହୋମ୍ ଟୁର୍, ଶାଢ଼ୀ କଲେକ୍ସନ୍ ଭିଡ଼ିଓ କଥା ଆପଣ କହୁଛନ୍ତି, ସେ ଭିଡ଼ିଓରେ ଅପଲୋଡ଼ କରିବା ମାତ୍ରେ ପଳେଇ ଆସିବ 25,000, 50,000, ଏମିତି ଭ୍ୟୁ ପଳେଇ ଆସିବ। କିନ୍ତୁ ଏସବୁ ଭିଡ଼ିଓର ଏତେ ଭଲ ଭ୍ୟୁ ନାହିଁ। କିନ୍ତୁ ମୁଁ ଭ୍ୟୁଜ୍ ପାଇଁ ଭିଡ଼ିଓ ସେୟାର କରେ ନାହିଁ। ଜଣେ ମଣିଷକୁ ବଞ୍ଚେଇବା ଠାରୁ ବଡ଼ କାମ ମୋତେ କାହିଁ ଆଉ କିଛି ଲାଗେନି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ବା ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି ବା କରିବାକୁ ଯାଉଛନ୍ତି, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା କଲେ ଶତ୍ରୁ ଜିତିଯିବ। ତେଣୁ ଶତ୍ରୁକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ କ'ଣ ଚାହୁଁଛନ୍ତି, ଯିଏ ଆପଣଙ୍କୁ କଷ୍ଟ ଦେଇଛନ୍ତି ସିଏ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଦୁନିଆକୁ ଉପଭୋଗ କରନ୍ତୁ, ଆଉ ଆପଣ ମରିଯାଇକି ମାଟିରେ ମିଶିଯାଆନ୍ତୁ, ଘାସ ଉଠିଯାଉ ଆପଣଙ୍କ ଉପରେ? କିନ୍ତୁ ମନକୁ ବୁଝେଇ ପାରୁନାହାନ୍ତି ଆପଣ। ସେ ଯେମିତି କାନ୍ଦୁଛନ୍ତି ସେ ଭଉଣୀ, ସେ ଭଉଣୀ ଜଣେ ଡକ୍ଟର। ଆପଣ ଭାବୁଥିବେ କି ଏମିତି କ'ଣ ପାଠଶାଠ ପଢ଼ିନି, କେମିତି ଗୋଟେ ଝିଅ ଯାହା ମୁଣ୍ଡରେ କିଛି ବୁଦ୍ଧି ନାହିଁ। ସେମିତି କିଛି ବି ନୁହେଁ, ସେ ଜଣେ ଡକ୍ଟର। ତ ମାନେ ଚିନ୍ତା କରନ୍ତୁ, ଏତେ ଏଜୁକେଟେଡ଼ ଝିଅ ହେଇକରି ବି ପରିସ୍ଥିତି କେମିତି ହେଇଛି କି ସେ ପୁରା ଭାଙ୍ଗି ପଡ଼ିଛି, କେମିତି କାନ୍ଦୁଛନ୍ତି। ତ ଏମିତି ପରିସ୍ଥିତି ଆସେ, ସମସ୍ତଙ୍କ ଲାଇଫ୍ରେ ଆସେ। ବର୍ତ୍ତମାନ କମ୍ପଲସରି ହେଇଗଲାଣି, ଝିଅ ଜନ୍ମ ହେଇଛନ୍ତି ମାନେ ଦୁଃଖ ପାଇବେ। ଏଇଟା ହେଉଛି ନିରାଟ ସତ କଥା। ଆମେ ଯଦି ଏ କଥାକୁ ଗ୍ରହଣ ନ କରିବା, ତାହେଲେ ଆମେ କାନ୍ଦି କାନ୍ଦି ଏମିତି ଦୁଃଖ ପାଇବା। ଆମକୁ ଗ୍ରହଣ କରିବାକୁ ପଡ଼ିବ। ଶାଶୁ ଘର ଯିବା ମାନେ ସେଠି କାନ୍ଦିବା। କେଉଁଠି ହଜାରେ କି ଗୋଟେ ଘର ଯଦି ଭଲ ଥିବ, କିଏ ଆମକୁ ବୁଝୁଥିବ, ତ ସେଇଠି ଝିଅମାନେ ଖୁସିରେ ରୁହନ୍ତି। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏ ସୁଖ ନଥାଏ। ସମସ୍ତେ ବୁଝନ୍ତି ନାହିଁ। ଆମେ ଯାହା କହୁଥିବା କେହି ବି ବୁଝିବେ ନାହିଁ। ଆମେ ଯାହା କହୁଥିବା ସବୁ ଓଲଟା ଲୋକମାନେ ବୁଝନ୍ତି। ତା ସହିତ ଯଦି ଜଣେ ମାନେ ତା'ର କହୁଛି କି କିଛି ପ୍ରୋବ୍ଲେମ୍ ହେଇଛି, ସେ କହୁଛି, ତ ସେଇଟା ବି ଖରାପ ୱେରେ ଲୋକ ନିଅନ୍ତି କି ଆରେ ଦେଖ କେମିତି ମୁହଁ ଖୋଲିକି କଥା କହୁଛି, ଜବାବ ଦେଉଛି, ସହିବାର କ୍ଷମତା ନାହିଁ ତା ପାଖରେ। ଲୋକ କୁହନ୍ତି କ'ଣ, ସହିଯା, ସହିଗଲେ କ'ଣ ହେବ ନା ଗୋଟେ ଆୱାର୍ଡ଼ ମିଳିବ, ମୁଣ୍ଡରେ ଗୋଟେ ପଗଡ଼ି ପିନ୍ଧା ହେବ। କିନ୍ତୁ ସହିବାଟା କେତେ କଷ୍ଟ ସେଇଟା ସେମାନେ ବୁଝନ୍ତି ନାହିଁ। ଯାହା ବି ହେଉ, ଲୋକମାନେ ତ ନିନ୍ଦା ଦେବେ ନା। ଏମିତି ଯଦି ଆମେ ମୁହଁ ଖୋଲିକି କହିବା, ତାହେଲେ ଆମେ ନିନ୍ଦା ଶୁଣିବା। ଯଦି ନ କହିବା, ତାହେଲେ ଆମେ କଷ୍ଟ ସହିବା। ଆଚ୍ଛା, ନିନ୍ଦା ଶୁଣିଲା ମାନେ ଆପଣ କଷ୍ଟ ସହୁଛନ୍ତି ନା ନାହିଁ? ଆମେ ଯଦି ପାଟି ଖୋଲିକି ଅପୋଜ୍ କରୁଛେ, ସେତେବେଳେ ବି ମଧ୍ୟ କଷ୍ଟ ସହୁତେ। ଯଦି ଅପୋଜ୍ ନ କରୁଛେ ମଧ୍ୟ କଷ୍ଟ ସହୁଛେ। ତ ବୋଥ୍ କେସ୍ରେ ଆମେ କଷ୍ଟ ସହୁଛେ। ଆମେ ସୁଇସାଇଡ଼୍ କଲେ ମଧ୍ୟ କ'ଣ କଷ୍ଟ ସହୁନେ? ଆମେ ସୁଇସାଇଡ଼୍ ଯେତେବେଳେ କରିବା, ଆମକୁ ତ ଯାହା କଷ୍ଟ ହେବ ମେଣ୍ଟାଲି, ଫିଜିକାଲି, ଆମର ଜୀବନ ଚାଲିଗଲା। ତାପରେ ପରିବାର ସାରା, ଆମର ବାପ ଘରର ଲୋକମାନେ କିମ୍ବା ଶାଶୁ ଘରେ ଯଦି ସ୍ୱାମୀ ଆପଣଙ୍କୁ ଭଲ ପାଉଥିବେ କିମ୍ବା ପିଲାମାନେ, ସେମାନେ କ'ଣ ସଫର କରିବେ ନାହିଁ? ବହୁତ ଗୁଡ଼ିଏ ଲାଇଫ୍ ସଫର କରିବେ ଆମ ପାଇଁ। ତ ଏତେ କଷ୍ଟ ସମସ୍ତଙ୍କୁ ଦେବା ଅପେକ୍ଷା ସେଇ କଷ୍ଟ ପରିସ୍ଥିତିରେ ରହିକି କିଛି ବର୍ଷ ୱେଟ୍ କରିଯିବା, ଦେଖିବା ସମୟର ଖେଳ କ'ଣ। ବହୁତ ଲୋକ ଜ୍ଞାନୀ ଗୁଣୀ ବ୍ୟକ୍ତି କୁହନ୍ତି କି ହଁ, ସମୟ ସବୁ କିଛି ଠିକ୍ କରିଦେବ। ଦେଖିବା ସମୟ ଠିକ୍ କରୁଛି କି ନାହିଁ, ଅପେକ୍ଷା କରିବା। ସିଏ କହୁଛନ୍ତି କରିନ, ଏଇ କାମଟା କରିନ, ସିଏ କହୁଛନ୍ତି ହଁ କରିଛ। ସିଏ କେତେ ଦୂର ସେ କଥାଟାକୁ ନେଇକି ଯାଉଛନ୍ତି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସିଏ କହୁଛନ୍ତି କି ହଁ, ବୋହୂ ଏ କାମଟା ଜବରଦସ୍ତି କରିଛି, ଆପଣ କାମଟା କରିନାହାନ୍ତି, ସେ କଥାକୁ ସେ ନେଇକରି କେଉଁଠି ପହଞ୍ଚୁଛନ୍ତି? ଯାଇକି ସୁପ୍ରିମକୋର୍ଟ ପାଖରେ ପହଞ୍ଚୁଛନ୍ତି। ହଉ, ସେ ପର୍ଯ୍ୟନ୍ତ ଆପଣ ଯିବେ, ସିଏ ଯିବେ, ଆପଣ ତାଙ୍କ ସହିତ ଯିବେ। ନୂଆ ବିବାହ କରିଥିବା ବୋହୂମାନଙ୍କର ବୟସ କମ୍ ଥାଏ, ଧୈର୍ଯ୍ୟ କମ୍ ଥାଏ। ଏକଥା ମୁଁ ସବୁବେଳେ ଆପଣଙ୍କୁ କୁହେ। ତେଣୁ ସେମାନଙ୍କୁ ଯେତେବେଳେ କେହି କିଛି କୁହନ୍ତି, ସେମାନଙ୍କୁ ବେଶୀ କଷ୍ଟ ଲାଗେ। ସେମାନେ ଅନ୍ୟ କୌଣସି କାମରେ ବି ନିଜର ମନ ଲଗେଇ ପାରନ୍ତି ନାହିଁ। ତା'ର ସଲ୍ୟୁସନ୍ ହେଉଛି, ଆପଣ ସେ କଥାକୁ ଭାବିବା ହିଁ ବନ୍ଦ କରିଦିଅନ୍ତୁ। ଆପଣଙ୍କ ମାଇଣ୍ଡକୁ ବାରମ୍ବାର ସେ କଥା ଆସିବ କି ଶାଶୁ ଏମିତି କହିଲେ, ଯା ଏମିତି କହିଲେ, ମୋ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରୁଛନ୍ତି, କଥା ହେଉଛନ୍ତି, ଆସିବ ମାଇଣ୍ଡକୁ। କିନ୍ତୁ ଚେଷ୍ଟା କରିବେ, ଜବରଦସ୍ତି ଚେଷ୍ଟା କରିବେ ମାଇଣ୍ଡ ଭିତରୁ ସେ କଥାକୁ କାଢ଼ିକି ଫୋପାଡ଼ିବା ପାଇଁ। ସାଙ୍ଗ ସହିତ ଫୋନ୍ରେ କଥା ହେଇଯିବେ କିମ୍ବା ପଡ଼ିଶା ଘର ଲୋକ ଦେଖାହେଲେ କି ଆପଣଙ୍କର କେହି ବି ଦେଖାହେଲେ କିମ୍ବା ଫୋନ୍ରେ କାହା ସହିତ କଥା ହେଉଛନ୍ତି, ହସିଦେବେ, କଥା ହେଇଯିବେ। ଫ୍ରେଣ୍ଡମାନଙ୍କର ଗୋଟେ ଗ୍ରୁପ୍ କରିବେ ହ୍ୱାଟ୍ସଆପ୍ରେ, ସେଠି ଟିକେ ହସ ଖୁସି ମଜା କରିଦେବେ। ନଚେତ୍ କପିଲ ଶର୍ମାର ଶୋରେ ବହୁତ ବଢ଼ିଆ ବଢ଼ିଆ କମେଡ଼ି ସିନ୍ ସବୁ ଥାଏ, ତ ତାକୁ ଟିକେ ଦେଖିକି ହସିଦେବେ। ଆର୍ଟିଫିସିଆଲ୍ ହେଉ ପଛେ, କେମିତି ହେଲେ ଆପଣଙ୍କୁ ସମୟ କାଟିବାର ଅଛି। ଗୋଟେ ଦିନ ଦୁଇଟା ଦିନ ନୁହେଁ, 5 ବର୍ଷ 10 ବର୍ଷ କାଟିବାର ଅଛି। ତା ଭିତରେ ଯଦି ଆପଣଙ୍କ ସ୍ୱାମୀ ଭଲ ହେଇଥିବେ, ଆପଣଙ୍କୁ ଭଲ ପାଉଥିବେ, ତାହେଲେ ସିଏ ତ ଆପଣଙ୍କ ସବୁଠାରୁ ବଡ଼ ବଳ। ତେଣୁ ତାଙ୍କୁ ଭାବିକି, ତାଙ୍କ କଥା ଚିନ୍ତା କରିକି ଆପଣ ବଞ୍ଚିଯିବେ। ତା ସହିତ ଏମିତି ଖରାପ ପରିସ୍ଥିତିରେ ଆପଣ ସବୁବେଳେ ଚେଷ୍ଟା କରିବେ ନିଜ ଲାଇଫକୁ ନିଜର ପିଲାକୁ ଆଣିବା ପାଇଁ। ପିଲାଟିଏ ଆସିଲେ, ଯଦି ଆମ ଅଂଶ ଭଳିଆ ସୁମ୍ବାନେ ଶାନ୍ତ ପିଲାଟିଏ ଆସିଲା, ସିଏ ତ ଦୁନିଆରେ କୌଣସି ଜିନିଷ ଚିନ୍ତା କରିବାକୁ ଆପଣଙ୍କୁ ଦେବ ନାହିଁ। ଘରେ ଏମିତି ହିଁ ମାନେ କରିବ ହଇରାଣ, ତ ଆପଣ ତ ତାରି କାମରେ ହିଁ ଲାଗିଯିବେ। କଷ୍ଟ ତ ଭିତରେ ନିଶ୍ଚୟ ରହିବ, କିନ୍ତୁ ସବୁବେଳେ ମନେ ରଖିଥିବେ, ଯେଉଁ ସୋର୍ସରୁ ସେ କଥାଟି ଆସୁଛି, ସେ ସୋର୍ସକୁ ହିଁ ବନ୍ଦ କରିଦେବେ। ସପୋଜ୍ କେହି ରିଲେଟିଭ୍ ଅଛନ୍ତି, ଯିଏକି ଆପଣଙ୍କ ଶାଶୁ, ନଣନ୍ଦ, ଯା ଏମାନଙ୍କ ବିଷୟରେ ବହୁତ ଆଲୋଚନା କରୁଛନ୍ତି ଆପଣଙ୍କ ସହିତ, ସେ ରିଲେଟିଭ୍ଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେବେ। ଯଦି ସେ ସେ ବିଷୟରେ ଆଲୋଚନା କରିବେ, ଆପଣ କହିବେ ମୋର କାମ ଅଛି, ମୁଁ ରଖୁଛି। ତ ଏଇଭଳି ଭାବରେ ତାଙ୍କ ବିରୁଦ୍ଧରେ ଶୁଣିବା ବନ୍ଦ କରିଦେବେ। ଯା ଯଦି କହୁଛନ୍ତି ଶାଶୁ ଆଉ ନଣନ୍ଦଙ୍କ ବିଷୟରେ, ଯାଙ୍କ ସହିତ ମଧ୍ୟ ସେ କଥାକୁ ଆଭଏଡ଼ କରିବେ, ସେ କଥା ଶୁଣିବେ ନାହିଁ।
ନାହିଁ। ସେ ସୋର୍ସ ହିଁ ବନ୍ଦ କରିଦେବେ। ଆପଣଙ୍କ ବିରୁଦ୍ଧରେ କେହି ବି କିଛି କହୁଛନ୍ତି, ସେ କଥା ଆପଣ ଶୁଣିବେ ନାହିଁ କି ମୋ ବିରୁଦ୍ଧରେ କିଏ କ'ଣ କହୁଛି ମୁଁ ଜାଣେ। ଆଖି ନାହିଁ, କାନ ନାହିଁ, କାଲ ଆଉ ଅନ୍ଧ, ଏ ଦୁଇଟି ଯାକ ହେବାକୁ ପଡ଼ିବ। ଯଦି ନ ହେବେ, ତାହେଲେ ଲୋକମାନେ କ'ଣ କରିବେ? ଜବରଦସ୍ତି ଆପଣଙ୍କୁ ନିନ୍ଦା ଅପବାଦ ଦେବେ, ସମାଜ ଆଗରେ କଳଙ୍କିତ କରିବେ। ଏ ବୋହୂ ଆମ ଘର ଭାଙ୍ଗିଦେଲା, ତାପରେ ଆମ ପୁଅକୁ ଶିଖେଇକି ଅଲଗା କରିଦେଲା, ଆଉ ଆହୁରି କେତେ ବଡ଼ ବଡ଼ ନିନ୍ଦା ଆପଣଙ୍କୁ ସହିବାକୁ ପଡ଼ିବ। ତେଣୁ ଏ ନିନ୍ଦା ସହିବା ଅପେକ୍ଷା ସେମାନଙ୍କର ଟର୍ଚର ହିଁ କିଛି ସହିଯାଆନ୍ତୁ। ତାର ଅର୍ଥ ନୁହେଁ ଯେ ଆପଣଙ୍କୁ ସାରା ଜୀବନ ମୁଁ ସହିବା ପାଇଁ କହୁଛି। ସମୟ ସତରେ କିଛି ନା କିଛି ବଦଳେଇ ଦିଏ। କିଛି ବର୍ଷ ଗଲା ପରେ ସେମାନେ ନିଜର ଭୁଲ କେବେ ବୁଝିବେ ନାହିଁ, କିନ୍ତୁ ସେମାନେ ଡାଉନ୍ ହେଇଯିବେ। ଯେତେବେଳେ ସେମାନଙ୍କର ଆଉ ପାୱାର ନଥିବ, କହିବାର ପାୱାର ନଥିବ, କିଛି ବି ପ୍ରୋବ୍ଲେମ୍ ହେବ ସେମାନଙ୍କ ଲାଇଫ୍ରେ, କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେବ, ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହୁଛି। ସେତେବେଳେ ସେମାନେ ଆପଣଙ୍କ ପାଖରେ ମଥା ନତ କରିବେ। ନହେଲେ ଯଦି ମଥା ନତ ନ ବି କରନ୍ତି, ସେମାନେ ତାଙ୍କ ବାଟରେ ତାଙ୍କ ଲାଇଫକୁ ଦେଖୁ ଦେଖୁ ତାଙ୍କର ସମୟ ଚାଲିଯିବ। ଆପଣଙ୍କ ବିଷୟରେ ମୁଣ୍ଡ ଖେଳାଇବା ପାଇଁ ସେମାନଙ୍କ ପାଖରେ ସମୟ ନଥିବ। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପରିବାରକୁ ଧରି ରଖିବାକୁ ପଡ଼ିବ, ଯେମିତିକି ସ୍ୱାମୀ ଆଉ ପିଲାଙ୍କୁ ଧରି ରଖିବାକୁ ପଡ଼ିବ। ଯେଉଁମାନେ ଆମର ଭଲ ସମ୍ପର୍କୀୟ, ଯିଏ ଆମକୁ ଭଲ ପାଆନ୍ତି, ସେମାନଙ୍କୁ ହରାନ୍ତୁ ନାହିଁ। ଯଦି କାହାରି ପରିସ୍ଥିତିରେ ସ୍ୱାମୀ ବି ଖରାପ, ତାହେଲେ ସେଠି ଟିକେ ପରିସ୍ଥିତି ଆହୁରି ଜଟିଳ ହେଇଯାଏ। ସେ ପରିସ୍ଥିତିରେ ସେ ମହିଳାଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯେମିତିକି ବହୁତ ମହାନ କାମ କରିବାକୁ ପଡ଼ିବ, ଯେମିତିକି ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ, ମାନେ ପରିବାର, ସ୍ୱାମୀ, ସମସ୍ତଙ୍କୁ ଛାଡ଼ିବାକୁ କହିଲେ ଘର ଛାଡ଼ି ଯିବା କଥା କହୁନି। ସମସ୍ତଙ୍କ ଠାରୁ କିଛି ନା କିଛି ଆଶା କରିବା ଆପଣ ବନ୍ଦ କରିଦେବେ। କେବଳ ଘରେ ଯେମିତିକି କାମ କରିବା, ରହିବା, ଖାଇବା, ବାସ୍ ଏତିକି। ଆପଣ ଭାବୁଥିବେ ଏଇଟା କ'ଣ ଜୀବନ? ଏଇଟା ଜୀବନ ନୁହେଁ। ଯେଉଁଠି ଆତ୍ମସମ୍ମାନ ନାହିଁ, ନ୍ୟାୟ ମିଳୁନାହିଁ, କୌଣସି ପ୍ରକାର ରେସପେକ୍ଟ ମିଳୁନାହିଁ ଫ୍ୟାମିଲି ଠାରୁ, ସ୍ନେହ ମମତା ଭଲ ପାଇବା ନାହିଁ, ସେ ଜୀବନ ଜୀବନ ନୁହେଁ। କିନ୍ତୁ ସେ ଜୀବନ ଆମକୁ ବଞ୍ଚିବାକୁ ପଡ଼ିବ ଆମ ନିଜର ଲୋକ ପାଇଁ ଏବଂ ସମାଜ ପାଇଁ। ଆଉ ଗୋଟେ ପ୍ରଶ୍ନ ଆପଣମାନେ ବାରମ୍ବାର ପଚାରନ୍ତି କି କାହା ପାଇଁ ବଞ୍ଚିବି? ଯଦି ସ୍ୱାମୀ ହେଲେନି, ପରିବାର ଲୋକ ହେଲେନି, ଶାଶୁ ଶ୍ୱଶୁର ହେଲେନି, ନିଜର କେହି ବି ନାହାନ୍ତି, ସମସ୍ତେ ମୋତେ ଏମିତି ଭୁଲ ବୁଝୁଛନ୍ତି, ତାହେଲେ କାହା ପାଇଁ ବଞ୍ଚିବି? ନିଜ ପାଇଁ ବଞ୍ଚିବେ। ନିଜେ ଏ ସଂସାରକୁ ଭଗବାନ ଆପଣଙ୍କୁ ପଠେଇଛନ୍ତି, ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ହିତ ହେଇପାରେ। ଏମିତି କାହିଁ ଭାବୁଛନ୍ତି କି ଆପଣଙ୍କ ଜୀବନଟା ମୂଲ୍ୟହୀନ ବୋଲି? ଆପଣ ରୁହନ୍ତୁ ଶାଶୁଘରେ କଷ୍ଟ ସହିକି। ମୁଁ କହୁଛି, ଆପଣ 10 ବର୍ଷ କଷ୍ଟ ସହିକି ରୁହନ୍ତୁ। 10 ବର୍ଷ ପରେ ଯଦି ଆପଣଙ୍କ ସ୍ୱାମୀ ବଦଳିଗଲେ କିମ୍ବା ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ଅନ୍ତେ ଆପଣ ସେତିକି ଫ୍ରିଡ଼ମ୍ ପାଇଲେ, କୌଣସି ଯେମିତିକି ସମାଜର ହିତରେ ଲାଗୁଥିବା କିଛି ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକମାନଙ୍କୁ, ସେଇଭଳି କିଛି ଅର୍ଗାନାଇଜେସନ୍ ସହିତ ଆପଣ ଯୋଡ଼ି ହେଇପାରିବେ, ସମାଜ ସେବା କରିପାରିବେ, ରାଜନୀତିରେ ଯାଇପାରିବେ। ବହୁତ ଗୁଡ଼ିଏ ଜନକଲ୍ୟାଣ କାମ ଅଛି, ସେଥିରେ ଆପଣ ଯୋଗ ଦେଇପାରିବେ। ବହୁତ ବଡ଼ ବଡ଼ ଚିନ୍ତା କରନ୍ତୁ, ସେସବୁ ମଧ୍ୟ ଆପଣ କରିପାରିବେ। ଜୀବନରୁ 10 ବର୍ଷ ମାଇନସ୍ ହେଇଗଲା ଅର୍ଥ ନୁହେଁ ଯେ ଜୀବନଟା ସମ୍ପୂର୍ଣ୍ଣ ସରିଗଲା। ଓଡ଼ିଆରେ ଗୋଟେ ପଦ ଅଛି, "କି ଲାଭ ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ।" ଅର୍ଥାତ୍ ଯଦି କୁହୁଳି କୁହୁଳିକି ଗୋଟେ ଜାଗାରେ ନିଆଁ ଲାଗିଛି, ସେ କୁହୁଳା ପଡ଼ୁଛି, ଧୂଆଁ ଉଠୁଛି, ସେମିତି କୁହୁଳିବାରେ କିଛି ଲାଭ ନାହିଁ। ଜଳିବା ଦରକାର, ଗୋଟେ ମିନିଟ୍ ହେଉ ପଛେ ଜଳିବା ଦରକାର।
ଦୀପ ନିଜେ କଷ୍ଟ ସହେ, ଦୁଃଖ ସହେ, ଦୀପ ତଳ ଅନ୍ଧାର ରହିଥାଏ, ତଥାପି ନିଜେ ଜଳିକି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିଥାଏ। ତେଣୁ ଦୀପଠାରୁ ଏତିକି କଥା ତ ଶିଖନ୍ତୁ। ନିଜ ଜୀବନରେ କ'ଣ ହେଇଛି କ'ଣ ନାହିଁ, ସେଇ ଦୁଃଖକୁ ଜାବୁଡ଼ି ବସି ଧରିକି କାନ୍ଦି କାନ୍ଦିକି ଯଦି ସୁଇସାଇଡ଼୍ କରିଦେବା, ଆମକୁ କେତେ ଜଣ ଲୋକ ଚିହ୍ନିବେ? ଯଦି ସେଇ ଦୁଃଖକୁ ନିଜର ବଳ କରିବେ, ତାରି ଉପରେ ଛିଡ଼ା ହେଇକି ତାକୁ ହିଁ ମୂଳଦୁଆ କରିବେ, ତାହେଲେ ଆପଣଙ୍କ ପାଖରେ ଶତ ସିଂହର ବଳ ଆସିବ। ଯେଉଁମାନେ ଦୁଃଖରୁ ବଡ଼ ହେଇଥାନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନଙ୍କୁ କେହି ଭାଙ୍ଗିପାରିବେ ନାହିଁ। ସେତିକି ଷ୍ଟ୍ରଙ୍ଗରେ ଛିଡ଼ା ହେଇକି ଅନ୍ୟମାନଙ୍କ ଦୁଃଖ ହରଣ କରିବାକୁ ଚେଷ୍ଟା କରିବେ। ଭୋକିଲା ପେଟରେ ଅନ୍ନ ଦେବେ, ଶୋଷିଲାକୁ ଜଳ ଦେବେ, ନିର୍ବସ୍ତ୍ରକୁ ବସ୍ତ୍ର ଦେବେ, ସମାଜର ହିତ କରିବେ, ସମାଜର ହିତରେ ଲାଗିବେ। ଭଗବାନ ଆପଣଙ୍କୁ କ'ଣ ଏଠିକି ପଠେଇଛନ୍ତି ଖାଲି ସ୍ୱାର୍ଥପର ଭାବରେ ନିଜ କଥା ହିଁ ଚିନ୍ତା କରିବା ପାଇଁ? ମୋତେ ମୋ ପରିବାର ଭଲ ପାଇଲେ ନାହିଁ, ମୋତେ ମୋ ସ୍ୱାମୀ ଭଲ ପାଇଲେ ନାହିଁ, ମୋତେ ମୋ ପ୍ରେମିକ ଛାଡ଼ିଦେଲା, ମୋର ଏଇ ଦୁଃଖ ହେଲା, ତା ମାନେ ମୁଁ ମୋ ଜୀବନକୁ ହାରିଦେବି? ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରି ଥରେ ଦେଖନ୍ତୁ।
ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିକି ଥରେ ଦେଖନ୍ତୁ। ସବୁବେଳେ ଭାବନ୍ତୁ ନାହିଁ କି ସ୍ୱାର୍ଥପର ହେଇକି ମୋ ଜୀବନ ମୋର, ନା, ଭାବନ୍ତୁ କି ମୋ ଜୀବନ ଅନ୍ୟମାନଙ୍କର, ଯେଉଁମାନେ ହଇରାଣ ହେଉଛନ୍ତି, ଦୁଃଖ ପାଉଛନ୍ତି, ସେମାନଙ୍କ ପାଇଁ କିଛି କରିବା ପାଇଁ ମୁଁ ଏଠିକୁ ଆସିଛି।
ଜଣେ ଲୋକର ଫ୍ୟାମିଲିରେ ଏତେ ପ୍ରୋବ୍ଲେମ୍, ସେ ଏତେ ମେଣ୍ଟାଲି ଡିପ୍ରେସନରେ ଅଛି, ଏତେ ଦୁଃଖ ପାଉଛି, ସେଇ ସମୟରେ ମୁଁ ତାକୁ କହୁଛି କି ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାକୁ। ଇଏ କେମିତିକା କଥା? ଇଏ କ'ଣ ଠିକ୍ କଥା? ମୁଁ ଆପଣଙ୍କୁ ଠିକ୍ କଥା କହୁନି, ମୁଁ ଆପଣଙ୍କୁ ଏମିତି କଥା କହୁଛି ଯାହାକି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ସେତିକି ଧୈର୍ଯ୍ୟ ଆଉ ସେତିକି ବଳ ନିଜ ଭିତରକୁ ଆଣନ୍ତୁ, ଦେଖିବେ ଦିନେ ନା ଦିନେ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିକି ଚଳିବେ। ଏତେ ଦୁଃଖରେ କଷ୍ଟରେ ଥାଇକି ବି ନିଜ ଦୁଃଖ କଷ୍ଟକୁ ପଛକୁ ଫୋପାଡ଼ି ଦେଇକି ଏ ଲୋକ ଅନ୍ୟମାନଙ୍କ ପାଇଁ କାମ କରୁଥିଲା। ଆପଣ ଯେତେବେଳେ ନିଜର ଶାଶୁଘରକୁ ବୋହୂ ହେଇକି ଯାଇଥିଲେ, ଆପଣ ନିଜ ମନ ଭିତରେ ଚିନ୍ତା କରିଥିଲେ କି ନାଇଁ, ମୁଁ ଶାଶୁଘରର କାମ କରିବି, ପରିବାର ସଦସ୍ୟଙ୍କର ସେବା ଯତ୍ନ କରିବି, ସମସ୍ତଙ୍କର ମନ କିଣିବି, ସମସ୍ତଙ୍କ ଭିତରେ ସ୍ନେହ ମମତା ବାଣ୍ଟିବି, ଭଲ ବୋହୂ ହେବି। ଯଦି ସେମିତି ହେଇପାରିଲା ନାହିଁ କୌଣସି ବି କାରଣବଶତଃ, ତାହେଲେ ସେ କଥାକୁ ଭୁଲି ଯିବାକୁ ପଡ଼ିବ, ନୂଆ କରି ଜୀବନ ଆରମ୍ଭ କରିବାକୁ ପଡ଼ିବ। ସେଇମାନଙ୍କ ସାଙ୍ଗରେ ଆପଣ ରହିବେ, କିନ୍ତୁ ଆପଣ ଗୋଟିଏ ଜାଗାରେ ରହିକରି ମଧ୍ୟ ସାରା ବିଶ୍ୱର କୋଟିଏ ଲୋକଙ୍କ କଥା ଚିନ୍ତା କରିପାରିବେ। ତାରି ଭିତରୁ ଏମିତି ଗୋଟିଏ କାମ ବାଛି ନିଅନ୍ତୁ, ଯେଉଁ କାମ କରିବା ଦ୍ୱାରା ଅନ୍ୟମାନଙ୍କର ଦୁଃଖ କମିବ। ଯଦି ଆପଣଙ୍କୁ ଘରୁ ବାହାରକୁ ଯିବା ପାଇଁ ପରମିସନ୍ ଦିଆଯାଉଛି, ତାହେଲେ ଆପଣ କୌଣସି ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସହିତ ଯୋଡ଼ି ହେଇଯାଆନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ଅନ୍ୟମାନଙ୍କ ସହିତ ମିଶନ୍ତୁ। ଦେଖିବେ, ଅନ୍ୟମାନଙ୍କର ହସ ଦେଖିକି ଆପଣ ନିଜର ଦୁଃଖ ଭୁଲିଯିବେ, ସେମାନଙ୍କ ହସରେ ଆପଣ ହସିବେ। ଏମିତି ଆପଣ କରିକି ଥରେ ଦେଖନ୍ତୁ। ବହୁତ କଷ୍ଟ ଲାଗିବ, ମୁଁ ବୁଝୁଛି, ବହୁତ କଷ୍ଟ ଲାଗିବ। ସମସ୍ତ ସମ୍ପର୍କକୁ ଛାଡ଼ିକି ଆମେ ଏସବୁ କାମ କରିବା ବହୁତ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ମଣିଷ ଚାହିଁଲେ ସବୁକିଛି ସମ୍ଭବ। କୌଣସି ବ୍ୟକ୍ତି ବୃଥାରେ ଜନ୍ମ ହୋଇନଥାନ୍ତି। ସମସ୍ତଙ୍କ ଜୀବନ ମୂଲ୍ୟବାନ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଚିନ୍ତା କରିକି ଏ ଧରାପୃଷ୍ଠକୁ ପଠାଇଛନ୍ତି। ସମସ୍ତଙ୍କ ଉପରେ କିଛି ନା କିଛି ଦାୟିତ୍ୱ ନ୍ୟସ୍ତ ଅଛି। ସେ ଦାୟିତ୍ୱକୁ ଆମକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ବହୁତ ଲୋକ କୁହନ୍ତି ଆମକୁ କେହି ଭଲ ପାଉନାହାନ୍ତି। ଆଖି ବୁଲିକି ଦେଖନ୍ତୁ, ଶାଶୁଘର ଠାରୁ ବାପଘର ପର୍ଯ୍ୟନ୍ତ କେହି ଜଣିଏ ବ୍ୟକ୍ତି ତା ଭିତରେ ଥିବ। ଶାଶୁଘରେ କେହି ଭଲ ନ ପାଇଲେ ସ୍ୱାମୀ ତ ଭଲ ପାଉଥିବେ, ବାପ ଘରେ କେହି ଭଲ ନ ପାଇଲେ ନିଜର ମା ତ ଭଲ ପାଉଥିବେ, ନଚେତ୍ ବାପା ତ ଭଲ ପାଉଥିବେ, ଭାଇ ବି ଭଲ ପାଉଥିବେ। କେହି ଜଣେ ବ୍ୟକ୍ତି ତ ଆପଣଙ୍କୁ ଭଲ ପାଉଥିବ, ନଚେତ୍ ଆପଣଙ୍କର ଜନ୍ମ କଲା ପିଲା ତ ଆପଣଙ୍କୁ ଭଲ ପାଉଥିବେ। କେହି ଜଣେ ହିଁ ଆପଣଙ୍କୁ ନିଶ୍ଚୟ ଭଲ ପାଉଥିବ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କୁ କେହି ବି ଭଲ ପାଆନ୍ତି ନାହିଁ। ନିଶ୍ଚୟ କେହି ନା କେହି ଜଣେ ଥିବ ଯିଏ ଆପଣଙ୍କୁ ଭଲ ପାଉଥିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ଈଶ୍ୱରଙ୍କୁ ଭଲ ପାଆନ୍ତୁ। ଯେଉଁ ଦେବାଦେବୀଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କୁ ହିଁ ନିଜର ସବୁକିଛି ମାନିକି ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ ମହିଳା ଦେବୀଙ୍କର ଅଂଶ। ଯଦି ଦେବୀ ଆମ ଭିତରେ ଅଛନ୍ତି, ତାହେଲେ ଆମେ ଏତେ ଦୁର୍ବଳ କାହିଁକି? ସବଳ ହୁଅନ୍ତୁ। ମୁଁ ଆପଣଙ୍କୁ ମରିବାକୁ ଦେବି ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।